ରାଜଧାନୀରେ ଚାଞ୍ଚଲ୍ୟ। ଏୟାରଫିଲ୍ଡ ଥାନା ଅଞ୍ଚଳରେ ମାକୁ ପିଟି ପିଟି ଦୁଇ ପୁଅ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଘରୋଇ କଳିରୁ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଏୟାରଫିଲ୍ଡ ଥାନା ଅଞ୍ଚଳ ଏକ ଆପାର୍ଟମେଣ୍ଟରେ ଘଟିଛି ଏହି ନୃଶଂସ ହତ୍ୟାକାଣ୍ଡ। ମୃତ ମହିଳା ହେଲେ ବିନୋଦିନୀ ମିଶ୍ର। ନିଶାଗ୍ରସ୍ତ ହୋଇ ଦୁଇ ପୁଅ ମାକୁ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ମୃତଦେହ ଜବତ ସହିତ ଦୁଇ ପୁଅଙ୍କୁ ଅଟକ ରଖି ପୋଲିସ ଛାନଭିନ ଚଳାଇଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ପୁରା ଘଟଣା କ'ଣ?
ନିହାତି ଭାବରେ କାଲି ଗୋଟେ ଜଘନ୍ୟ ଘଟଣା ଘଟିଛି। ଜଣେ ମାକୁ ତାର ଦୁଇ ପୁଅ, ଦାଟୁ ସେମାନେ ନାବାଳକ, ଜଣେ ପିଟି ପିଟି ହତ୍ୟା କରିଛନ୍ତି ଏବଂ ଏଇଟା ଗୋଟେ ଭୁବନେଶ୍ୱରରେ ଏକ ଚାଞ୍ଚଲ୍ୟକର ଘଟଣା, ଏଇଟା କହିଲେ ଭୁଲ ହବନି। କାହିଁକି ନା ମାକୁ ପୁଅ ମାନେ ମାରିଛନ୍ତି ଏବଂ ସେମାନେ ହଉଛନ୍ତି ନାବାଳକ। ଏଇ ଦୁଇ ନାବାଳକଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି। କୋଉ ପରିସ୍ଥିତିରେ କାହିଁକି ସେମାନେ ହତ୍ୟା କଲେ, ଯାହା ଅନୁସନ୍ଧାନରୁ ଜଣା ପଡିଛି କି ମାଟି କୁଆଡେ ମାନେ ନିଶା ଖାଆନ୍ତି ଏବଂ ନିଶା ଖାଇଲା ପରେ ଆଉଟ ଅଫ କଣ୍ଟ୍ରୋଲ ସେ ହେଇଯାଆନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସେ ପରିବାରରେ ଝଗଡା କରନ୍ତି, ପିଲାମାନଙ୍କୁ ମାରପିଟ କରନ୍ତି ଏବଂ ଦୁଇ ପୁଅ ତାଙ୍କର ଯେ ଜଣେ 15 ବର୍ଷ, ସେମାନେ ଏଇ ଘଟଣାକୁ ବିରୋଧ କରନ୍ତି। ଗତକାଲି ମଧ୍ୟ ଠିକ ଅନୁରୂପ ଘଟଣା ଘଟିଥିଲା। ମା ଯେତେବେଳେ ନିଶା ଖାଇ ସେମାନଙ୍କ ଘରେ ଝଗଡା କଲେ, ପାଟିତୁଣ୍ଡ କଲେ, ଏ ଦୁଇ ପିଲାମାନେ ମଧ୍ୟ ତାଙ୍କୁ ବାରଣ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦୁଇ ପିଲାମାନେ ଘରେ ଥିବା ଏକ ଶାବଳରେ ମାଙ୍କୁ ପିଟିକି ତାଙ୍କୁ ହତ୍ୟା କରିଥିଲେ ଏବଂ ହତ୍ୟା କଲା ପରେ ଗୋଟେ ବାଥରୁମ ଭିତରେ ତାଙ୍କ ଡେଡ ବଡି ପଡିଥିଲା ଏବଂ ଏଇଠୁ ସେମାନେ ତାଙ୍କ ଘରେ ଗୋଟେ କୁକୁର, ମାନେ ପୋଷା କୁକୁର ଥିଲା, ତାକୁ ଧରି ସ୍କୁଟିରେ ଘଟଣାସ୍ଥଳରୁ ପଳେଇଥିଲେ ବାହାର ପଟୁ ଲକ୍ ଦେଇ। ତାପରେ ସେମାନେ ଗୋଟେ ଜଣେ ବ୍ୟକ୍ତିଙ୍କୁ ଏଠାକାର ଆପାର୍ଟମେଣ୍ଟର ଜଣେ ଯିଏ ଆଇୱିଟନେସର କହିବା କଥା, ତାକୁ ସେ ଫୋନ କରିଥିଲେ ଏବଂ ତାଙ୍କୁ କହିଥିଲେ କି କୁଆଡେ ଘରେ ମାଙ୍କୁ କିଏ ଘରେ ପଶି ଆକ୍ରମଣ କରିଛି ଏବଂ ମାଙ୍କ ଅବସ୍ଥା କୁଆଡେ ଗୁରୁତର ରହିଛି, ଆପଣ ଟିକେ ଯାଇ ଦେଖନ୍ତୁ। ସେ ବ୍ୟକ୍ତି ଜଣକ ସ୍ଥାନୀୟ ଆପାର୍ଟମେଣ୍ଟର ଲୋକଙ୍କୁ ଆଣି ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, ଘର ବାହାର ପଟୁ ବନ୍ଦ ରଖିଛି, ତ ଭିତର ଖୋଲି ଦେଖନ୍ତି ତାଙ୍କ ରକ୍ତ ଜୁଡୁବୁଡୁ ବଡି ଘରେ ପଡି ରଖିଛି ଏବଂ ପିଲାମାନେ ନାହାନ୍ତି। ପୁଲିସ ଖୋଳତାଡ଼ କରିବା ପରେ ଦୁଇ ପିଲାଙ୍କୁ ବର୍ତ୍ତମାନ ଧରିଛି, ତାଙ୍କୁ ପଚରାଉଚରା କରୁଛି। ପରେ ଜଣାପଡିଛି ଯେ ସେମାନେ ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ତେଣୁ ନିହାତି ଭାବରେ ଏଇଟା ଗୋଟେ ମାନେ ସଭ୍ୟ ସମାଜ ଆଗରେ ଗୋଟେ ମାନେ ଏକ ମାନେ ଗୋଟେ କଣ କି ଆପଣ ଦେଖୁଥିବେ କୋଉଭଳି ଭାବରେ ଘଟଣା କି ମା
ଦୁଇ ପୁଅଙ୍କ ବୟସ କେତେ ବର୍ଷ, ଏ ନେଇ କିଛି ସୂଚନା ଅଛି ଆଲୋକ?
ଜଣଙ୍କୁ 15 ବର୍ଷ ଏବଂ ଜଣଙ୍କୁ 12 ବର୍ଷ, ଦୁଇ ପୁଅଙ୍କର। ଏବଂ ଏଇ ଦୁଇ ପୁଅକୁ ବର୍ତ୍ତମାନ ପୁଲିସ ଧରି ସାରିଛି, ତାଙ୍କୁ ପଚରାଉଚରା କରୁଛି। ତେଣୁ ନିହାତି ଭାବରେ କିଛି ଘଟଣା ଘଟିଛି ଯୋଉଥିପାଇଁ ଘଟେଇଛନ୍ତି ଦୁଇ ଜଣ ନାବାଳକ ପୁଅ ତାଙ୍କର। ଏବଂ
ତେବେ ଆଲୋକ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ସମ୍ପୃକ୍ତ ଆପାର୍ଟମେଣ୍ଟରେ ମହିଳା ଜଣକ କେବଳ ଦୁଇ ପୁଅଙ୍କ ସହିତ ରହୁଥିଲେ?
ନିହାତି ଭାବରେ ଲୋକଙ୍କର କହିବା କଥା, ସେ ସମ୍ପୃକ୍ତ ମହିଳା ଜଣଙ୍କ ନାଁ ହଉଛି ବିନୋଦିନୀ ମିଶ୍ର ଏବଂ ସେ ତାଙ୍କର ଘର ହଉଛି ଓଲ୍ଡ ଟାଉନ ଆଡ୍ରେସ ଦେଇଛନ୍ତି ଏବଂ କିଛି ମାସ ଧରେ ସେ ଏଇଠି ରହୁଥିଲେ। ତାଙ୍କ ବାପାଙ୍କର ପରିଚୟ, ମାନେ ତାଙ୍କ ହଜବେଣ୍ଡ ଯିଏ, ତାଙ୍କ ପରିଚୟ ଆଖପାଖ ଲୋକ କହିପାରୁନାହାନ୍ତି ଏବଂ ଦୁଇ ପୁଅଙ୍କ ସହିତ ସେ ଏଠି ରହୁଥିଲେ। ପୁଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ କି ନିହାତି ଭାବରେ ଯେହେତୁ ନାବାଳକ ହତ୍ୟାକାରୀ ହଉଛନ୍ତି ନାବାଳକ ଏବଂ ଜାତୁ ସେମାନେ ହଉଛନ୍ତି ପୁଅ, ତେଣୁ କାହିଁକି ମାରିଲେ, କୋଉ ପରିସ୍ଥିତିରେ ମାରିଲେ, କଣ ଏମିତି ଘଟଣା ଘଟିଥିଲା, ଏଇଟା ସବୁ କାଢିବା ପୁଲିସ ପାଇଁ ନିହାତି ଭାବରେ ଗୋଟେ କାଠିକର ପାଠ ହବ। ଏବଂ ଏଇଟା ଗୋଟେ ପୁଲିସ ପାଇଁ ମଧ୍ୟ ଗୋଟେ ନୂଆ କେସ୍, କାରଣ ପୁଅ ମାରୁଛି ମାକୁ, ଯୋଉଠି ମା ପୁଅ ଭିତରେ ସମ୍ପର୍କ ଯୋଉଠି ଏକ ପବିତ୍ର, ସେଠି ପୁଅ ପୁଣି କିଛି ମାନେ ରାଗରେ ଆସି ମାକୁ ହତ୍ୟା କରୁଛି ଏବଂ ଜୀବନରେ ମାରି ଦଉଛନ୍ତି ଏବଂ ତାକୁ ସେମାନେ ନାବାଳକ। ତେଣୁ ନିହାତି ଭାବରେ ପୁଲିସ ପାଇଁ ଗୋଟେ ବଡ
ଆଲୋକ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଘଟଣାର ଗୋଟିଏ ଆଙ୍ଗେଲ ସାମ୍ନାକୁ ଆସି, ଯାହା ଆପଣ କହୁଛନ୍ତି ଯେ ମା ନିଶାଗ୍ରସ୍ତ ଥିଲେ, ତେଣୁ ଦୁଇ ପୁଅ ଉତ୍କ୍ଷିପ୍ତ ହୋଇ ଉତ୍ତେଜିତ ହୋଇ ଏଭଳି କାଣ୍ଡ ଭିଆଇଛନ୍ତି। ତାର ଆଉ କିଛି ଦିଗ ସାମ୍ନାକୁ ଆସୁଛି କି, ଆଉ କିଛି କାରଣ ଥାଇପାରେ, ଏନେଇ ପୋଲିସ କିଛି ପ୍ରତିକ୍ରିୟା ଦେଉଛି?
ଦେଖନ୍ତୁ, ଆଉ କିଛି ସମୟ ପରେ ପୁଲିସ ମଧ୍ୟ ପ୍ରତିକ୍ରିୟା ଦବ, କିନ୍ତୁ ଅଢେଇରୁ 3 ମାସ ହବ ମା ଏଠି ରହୁଥିଲେ ତାଙ୍କର ଦୁଇ ପିଲାଙ୍କ ସହିତ, ଯାହା ଏଠାକାର ଲୋକାଲିଟି ଲୋକ କହୁଛନ୍ତି। ଏବଂ ସେମାନେ ସେମାନଙ୍କର ଏଠି ଲୋକ ବି କହୁଛନ୍ତି କି ପାଟିତୁଣ୍ଡ ହୁଅନ୍ତି, ନିଶା ଖାଆନ୍ତି ବୋଲି କୁହନ୍ତି। କିନ୍ତୁ ଗତକାଲି ମଧ୍ୟ ଯେତେବେଳେ ଘଟଣା ଘଟିଲା, ଘର ଭିତରୁ କିଛି ବୋତଲ, ମଦ ବୋତଲ ମଧ୍ୟ ଜବତ ହେଇଛି। ଫୋରେନ୍ସିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ସ୍ପେଶାଲ ସ୍କ୍ୱାଡ ଟିମ୍ ମଧ୍ୟ ପହଞ୍ଚିଛି ଏବଂ
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ କେଉଁଭଳି ପରିସ୍ଥିତିରେ କାହିଁକି ଦୁଇ ପୁଅ ନିଜ ମାକୁ ଏଭଳି ହତ୍ୟା କରିଛନ୍ତି ତାହାର କାରଣକୁ ନେଇ ପୋଲିସ ଛାନଭିନ ମଧ୍ୟ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।